ଏକତା ମଞ୍ଚ ଭାରତ ପକ୍ଷରୁ ଆମ ଧର୍ମ ଆମ ସଂସ୍କୃତି ପୁସ୍ତକର ଲୋକାର୍ପଣ ଉତ୍ସବ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ନୂଆ ବଜାର ପରିସରରେ ହିନ୍ଦୁ ଏକତା ମଞ୍ଚ ପକ୍ଷରୁ ଶ୍ରୀଯୁକ୍ତ ପ୍ରଦୀପ କୁମାର ଜେନାଙ୍କ ଦ୍ୱାରା ରଚିତ ଆମ ଧର୍ମ ଆମ ସଂସ୍କୃତି ପୁସ୍ତକର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଆ
ଚନ୍ଦନ ଆସ। ଆମ ସେକ୍ରେଟାରୀ, ଶିଶୁ ମନ୍ଦିର ସେକ୍ରେଟାରୀ ସୂର୍ଯ୍ୟକାନ୍ତ ନାୟକ।
ଓଡ଼ିଆ ସାହିତ୍ୟର ବରିଷ୍ଠ ଅଧ୍ୟାପକ ଶ୍ରୀଯୁକ୍ତ ନିରଞ୍ଜନ ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ପୂଜାରୀ ଯୋଗଦେଇ ପୁସ୍ତକ ଉନ୍ମୋଚନ କରିଥିଲେ। ମାନ୍ୟବର ମନ୍ତ୍ରୀ ତାଙ୍କ ଭାଷଣରେ ଓଡ଼ିଆ ଅସ୍ମିତା, ଆମ ସଂସ୍କୃତି ଓ ପରମ୍ପରାକୁ ସୁଦୃଢ଼ କରିବା ପାଇଁ ଏଭଳି ପୁସ୍ତକର ଆବଶ୍ୟକତା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ସ୍ଥାନୀୟ
ସବୁ ମା ମାନେ ହିଁ ଧାର୍ମିକ। ଛୋଟ ଛୁଆଟି ବେଳୁ ଆଙ୍ଗୁଳି ଧରି ଆଉ ତାଙ୍କ କାନି ଧରି କେତେ ମଠ ମନ୍ଦିର ଯାଇଥିବା, ମହାଦେବଙ୍କ ମନ୍ଦିରରେ ପାଣି ଢାଳିଥିବେ। ଯେତେବେଳେ ସଂକଳ୍ପ କରନ୍ତି, ସେ ଆଉ ଘରେ କାହାର ରଖନ୍ତି। ମୋ ବଡ଼ ମା ସହିତ ମୁଁ ଯାଏ ଛୁଆବେଳେ, ମୁଁ ଦେଖିଛି, ସେ ପୁରା ଆମ ମାନେ ସମସ୍ତଙ୍କର ନାଁରେ ସେ ପାଣି, ସେ ପୂଜକମାନେ ବଡ଼ ବଡ଼ ବେଳେବେଳେ ବିରକ୍ତ ହେଇଯାନ୍ତି। ତେଣୁ ତାଙ୍କର ସୁକୃତରୁ ଏସବୁ କାର୍ଯ୍ୟ ସମ୍ଭବ ହୁଏ। ତେଣୁ ପ୍ରଦୀପ ବାବୁ ଉଚିତ ସ୍ଥାନ ଦେଇଛନ୍ତି ସମସ୍ତଙ୍କୁ। ଆଉ ମୁଁ ବିଶେଷ କହିବିନି, ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେବି, କାରଣ ସମସ୍ତେଙ୍କର ସମୟର ଅତ୍ୟନ୍ତ ସମୟ ମୂଲ୍ୟବାନ।
ଆପଣ ଏଠି ଆସୁନାହାନ୍ତି।
ସ୍ଥାନୀୟ ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ଶ୍ରୀଯୁକ୍ତ ମନୋଜ ରଞ୍ଜନ ସେଠୀ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ସାହିତ୍ୟିକ ଡକ୍ଟର ବୈଷ୍ଣବ ଚରଣ ସାମଲ ତାଙ୍କ ବକ୍ତବ୍ୟରେ ଓଡ଼ିଆ ଭାଷାର ପ୍ରଚାର ଓ ପ୍ରସାର ବିଷୟରେ ଆଲୋଚନା କରିଥିଲେ। ସମ୍ମାନନୀୟ ଅତିଥି ଭାବେ ଡକ୍ଟର ପବିତ୍ର ମୋହନ ସାମନ୍ତରାୟ ଓ ବାବା ବିଶ୍ୱନାଥ ଦାସ ଯୋଗଦେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ଅନେକ ବୁଦ୍ଧିଜୀବୀ ଏବଂ କାର୍ଯ୍ୟକର୍ତ୍ତା ତେଜପାଳ ଧେନୁକା, ଡକ୍ଟର ପଦ୍ମଲୋଚନ ନାୟକ, ସନ୍ତୋଷ ସାହୁ, ରୋଜାଲିନ ବସ୍ତିଆ, ରଘୁନାଥ ବାରିକ, ସୁଶାନ୍ତ ପାତ୍ର, ପ୍ରଦୀପ୍ତ ଆଚାର୍ଯ୍ୟ, ଟୁଟୁ ପାତ୍ର, ବ୍ରଜକିଶୋର ଜେନା, ଟୁଟୁ ନନ୍ଦ, ସୁଶୀଲ ପାଲ, ସୁଶୀଲ ପ୍ରଧାନ, ରମାକାନ୍ତ ନାୟକ, ମନୋଜ ପଣ୍ଡା, କୁଞ୍ଜମୋହନ ସେଠୀ, ରୀନା ଶତପଥୀ, କୈଳାସ ବସ୍ତିଆ, ପୃଥ୍ୱୀରାଜ ରାଉତ, ଡକ୍ଟର ପ୍ରଭାତ କୁମାର ସାହୁ, ଜୟନ୍ତ ଦାସ ବାବୁ, ଖଟୁଆ ଡାକ୍ତର ଅକ୍ଷୟ ମିଶ୍ର, କାମଦେବ ପାତ୍ର, ରାଜେନ୍ଦ୍ର ମହାପାତ୍ର, ପ୍ରଣକୃଷ୍ଣ ଜେନା, ପ୍ରଭାତ ମହାପାତ୍ର, ହୃଷିକେଶ ନନ୍ଦ, ଜୟନ୍ତୀବାଳା ମହାନ୍ତି, ମନୋରଞ୍ଜନ ମହାନ୍ତି, ନୃସିଂହ ଚରଣ ସାମଲ, ନିଗମ ଜେନା ପ୍ରଭୃତି ଅଂଶଗ୍ରହଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟର ସମ୍ପାଦକ ଶ୍ରୀଯୁକ୍ତ ସୂର୍ଯ୍ୟକାନ୍ତ ନାୟକ, କାର୍ଯ୍ୟକର୍ତ୍ତା ଶ୍ରୀଯୁକ୍ତ ଲଳିତେନ୍ଦୁ କାନୁନଗୋ, କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ପାଢ଼ୀ ଉପସ୍ଥିତ ଥିଲେ। ପ୍ରଫେସର ଶ୍ରୀଯୁକ୍ତ ଅର୍ଜୁନ ଚରଣ ମଲ୍ଲିକ ଧନ୍ୟବାଦ ପ୍ରଦାନ କରିଥିଲେ। ଦେବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡିଶା।